ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେମାନେ କୋଳଥ ଡାଲି ବନେଇବା। କୋଳଥ ଡାଲି ଖାଇବାକୁ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ବର୍ଷା ଦିନେ କିମ୍ବା ଶୀତ ଦିନେ ଏହି କୋଳଥ ଡାଲିର ନିଶ୍ଚିନ୍ତ ଥରେ ମଜା ନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ଏଠି କୋଳଥ ଡାଲି ବନେଇବା ପାଇଁ ମୁଁ ଏହି ଗ୍ଲାସ୍ରେ ପ୍ରଥମେ 1.5 ଗ୍ଲାସ୍ ପାଣି ପ୍ରେସରରେ ଦେଇଦେଇଛି। ଏଇଠି ଆମେ କୋଳଥ ଡାଲିକୁ ପ୍ରେସରରେ ହିଁ ବନେଇବା, କାହିଁକିନା ଡାଲି ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଏଇଠି ମୁଁ କିଛି ଡାଲିକୁ ଏମିତି ଧୋଇକି ଭଲସେ କ୍ଲିନ୍ କରି ନେଇଛି। ଏବେ ଏହି ପ୍ରେସର ମଧ୍ୟରେ ଡାଲିକି ଦେଇଦେବା। ଆପଣ ଯେତେ ପରିମାଣରେ ଡାଲି କରିବେ ସେଇ ଅନୁସାରେ ପାଣି ଦେବେ। ତ ଏଠି ଗୋଟେ ଗିନା ଡାଲି ପାଇଁ ଦେଇଛି 1.5 ଗ୍ଲାସ୍ ପାଣି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ଟିକେ ଅଧିକ ରଖିବେ, କାହିଁକିନା କୋଳଥ ଡାଲି ଯେହେତୁ ଆମେ ବନାଉଛେ ତ ଡାଲିର କଲର୍ ଟିକେ କଳା ହୋଇଥାଏ, ସେଥିପାଇଁ ହଳଦୀର ପରିମାଣ ଟିକେ ଅଧିକ ରଖିବେ। ଏବେ ଏଥିରେ 2 ଖଣ୍ଡ ଆମ୍ବୁଲକୁ ଦେଇଦେବା। ଆପଣଙ୍କ ଆମ୍ବୁଲ ଯଦି ଲୁଣିଆ ହେଇଥିବ ତ ଆପଣ ଲୁଣ ପକାଇଲା ବେଳେ ଲୁଣର ପରିମାଣ ଟିକେ କମ୍ କରିଦେବେ। ଏବେ ଏହାକୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ରେ ଏହାକୁ ଆହୁରି 5ଟା ସିଟି ଦେଇଦେବା। ଟୋଟାଲ୍ ଏଠି ଆମେ 6ଟା ସିଟି ଦେଇଦେଇଛେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ପ୍ରେସରରୁ ସବୁ ଗ୍ୟାସ୍କୁ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପ୍ରେସରରୁ ସବୁ ଗ୍ୟାସ୍ ବାହାରି ଯାଇଛି। ତ ଏବେ କଭର୍ କାଢ଼ିକି ଚେକ୍ କରିନେବା ଆମ ଡାଲି ସିଝିଛି କି ନାହିଁ। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଆମର ଡାଲି ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ଡାଲିରେ ଦେଇଥିବା ଆମ୍ବୁଲକୁ କିଛି ସମୟ ପାଇଁ ବାହାର କରିନେବା। ଏମିତି ଗୋଟେ ଚରଖା ସାହାଯ୍ୟରେ ଡାଲିକି ବହୁତ ଭଲ ଭାବରେ ଘୋରି ନେବା। କୋଳଥ ଡାଲିକୁ ଏମିତି ଟିକେ ବହୁତ ସମୟ ଘୋରି ନେଲେ ଡାଲିର ଟେଷ୍ଟଟି ବହୁତ ବଢ଼ିଆ ଆସିବ, ଥିକନେସ୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ମୁଁ ଡାଲିକି ଘୋରି ନେଇଛି। ଏମିତି ହିଁ ରଖିବେ, ବେଶୀ ବି ଘୋରିବେ ନାହିଁ ବା ବେଶୀ ଗୋଟା ଗୋଟା ମଧ୍ୟ ରଖିବେ ନାହିଁ। ଏବେ ଏଥିରେ କାଢ଼ିକି ରଖିଥିବା ଆମ୍ବୁଲ 2 ଖଣ୍ଡକୁ ଦେଇଦେବା। ଆପଣ ଯଦି ଖଟା ମିଠା କୋଳଥ ଡାଲି ଖାଇବାକୁ ପସନ୍ଦ କରନ୍ତି କିମ୍ବା ବନେଇବାକୁ ଚାହାନ୍ତି ତ ଏଇ ଷ୍ଟେଜ୍ରେ ଗୋଟେ ଚାମଚ ଚିନି ଦେଇପାରନ୍ତି। ଆଜି ମୁଁ କେବଳ ଖଟା କୋଳଥ ଡାଲି ବନାଉଛି, ସେଇଥିପାଇଁ ଏଠି ଚିନିକୁ ମୁଁ ସ୍କିପ୍ କରି ନେଉଛି। ଏବେ ଆମର ଡାଲି ତ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଡାଲିରେ ଛୁଙ୍କ ଲଗାଇ ନେବା। ଡାଲିରେ ଛୁଙ୍କ ଲଗାଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ଏବଂ 2ଟି ଶୁଖିଲା ଲଙ୍କା ଦେଇଦେଇଛି। ଲଙ୍କା ଟିକେ ବହୁତ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି ଏବେ ଗୋଟେ ଚାମଚ ପଞ୍ଚୁ ଫୁଟଣ। ଯଦି ଆପଣଙ୍କ ପାଖରେ ପଞ୍ଚୁ ଫୁଟଣ ନାହିଁ ତ ଆପଣ ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ଫୁଟଣ ଦେଇପାରନ୍ତି। ଏବେ ଏଥିରେ 7ରୁ 8 କୋଲା ରସୁଣକୁ ଏମିତି ଦରଦରା କରି ଛେଚିକି ଦେଇଦେଉଛି। ଏଇ ଡାଲିରେ ଟିକେ ଅଧିକ ରସୁଣ ଲାଗିଥାଏ, ତ ଆପଣ ଟିକେ ଅଧିକ ରସୁଣ ଦେଲେ ଡାଲିର ଟେଷ୍ଟ ବହୁତ ବଢ଼ିଯିବ। ଏଇ ରସୁଣ ଟିକେ ହାଲକା ଭାଜି ହେଇଗଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା ଏବଂ ଭୃସଙ୍ଗ ପତ୍ର ରସୁଣକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ରସୁଣର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ତ ଏବେ ସିଝେଇକି ରଖିଥିବା ଡାଲିକୁ ଏଇ ଛୁଙ୍କ ମଧ୍ୟରେ ଦେଇଦେବା। ଏହି ଡାଲିକୁ ଆପଣ ଏମିତି ଗରମ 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 ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ସବୁ ଡାଲିକି ଛୁଙ୍କ ଦେଇଦେଇଛି। ଡାଲିକୁ ଛୁଙ୍କ ଦେଲା ପରେ ଡାଲି ମୋତେ ଟିକେ ବହଳିଆ ଲାଗିଲା, ସେଇଥିପାଇଁ ଏଇଠି ମୁଁ ସେହି ପ୍ରେସରରେ କିଛି ପାଣି ଗରମ କରି ନେଉଛି ଡାଲି ମଧ୍ୟରେ ଦେବା ପାଇଁ। ଆପଣଙ୍କୁ ଯଦି ଏମିତି ବହଳିଆ ଡାଲି ପସନ୍ଦ ତ ଆପଣ ଏଠି ପାଣିକି ସ୍କିପ୍ କରିପାରନ୍ତି, ନହେଲେ ଯଦି ଆହୁରି ପତଳା ଡାଲି ଦରକାର ତ ଆଉ ଅଳ୍ପ କିଛି ପାଣି ମଧ୍ୟ ଦେଇପାରନ୍ତି। ମୋତେ ଏମିତି ଡାଲି ପସନ୍ଦ ତ ମୁଁ ଏଠି ଏତିକି ହିଁ ପାଣି ଦେଉଛି। ଏବେ ଆମର ଗରମା ଗରମ କୋଳଥ ଡାଲି ବନିକି ରେଡ଼ି ହେଇଗଲା। ଏହାକୁ ଆପଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ଭ କରିପାରନ୍ତି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିନେବେ।
ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।